ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବାୟୁବୀରଙ୍କ ଦମ୍। 1971 ମସିହାର କଥା ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେବି ଯେ ଆମ ଭାରତୀୟ ବାୟୁସେନାର ବାୟୁବୀରମାନେ କିପରି ପାକିସ୍ତାନକୁ ଧୂଳିଚଟାଇଥିଲେ। ଆଜିର ଅଧ୍ୟାୟରେ ଏହି ବିଷୟରେ ଆମେ ଜାଣିବା। ଆଜି ହେଉଛି 90ତମ ବାୟୁସେନା ଦିବସ। ସେଥିପାଇଁ ସ୍ୱତନ୍ତ୍ର ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ବାୟୁବୀରମାନେ ଚଣ୍ଡିଗଡ଼ର ସୁଖନା ଲେକ୍ ନିକଟରେ ଆକାଶରେ ବାୟୁ କୌଶଳ ପ୍ରଦର୍ଶନ କରିବା ସହ ଭାରତୀୟ ବାୟୁସେନାର ବୀରତ୍ୱ ଗାଥାକୁ ବଖାଣିଛନ୍ତି। ତେବେ ଆଜିର ଏହି ବିଶେଷ ଦିବସରେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାର ବୀରତ୍ୱର ଇତିହାସ ସମ୍ପର୍କରେ। ମୁଁ ଆପଣମାନଙ୍କୁ ନେଇଯିବି 1971 ମସିହା। ଏହି ବର୍ଷ ଡିସେମ୍ବର ମାସରେ ପାକିସ୍ତାନର ଫାଇଟର ଜେଟ୍ ଭାରତର ସୀମା ଭିତରକୁ ପ୍ରବେଶ କରି 9ଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା। ରନୱେକୁ ମଧ୍ୟ ନଷ୍ଟ କରିବାକୁ ପଛାଇ ନଥିଲା। କିନ୍ତୁ ମୁଁ ଆପଣଙ୍କୁ ଏଠାରେ ସୂଚନା ଆହୁରି ମଧ୍ୟ ଦେବି, ଠିକ୍ ତାର 24 ଘଣ୍ଟା ମଧ୍ୟରେ ଭାରତୀୟ ବାୟୁସେନା ଯେଉଁ ବୀରତ୍ୱ ଦେଖାଇଥିଲା, ତାହା ସେତେବେଳର ପାକିସ୍ତାନ ସରକାରଙ୍କଠାରୁ ଆରମ୍ଭ କରି ତାଙ୍କ ସେନା ଅଧିକାରୀମାନଙ୍କ ଜୀବନ ଥିବା ଯାଏଁ ମନେ ରହିଥିବ। ଭାରତୀୟ ବାୟୁସେନାର ଏହି ବୀରତ୍ୱ ଗାଥା ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ଆଜିର ଅଧ୍ୟାୟରେ। ଆମେ ତାର ପୃଷ୍ଠଭୂମିକୁ ଯିବାକୁ ପଡ଼ିବ। ବାଂଲାଦେଶ ବିଭାଜନ ସମୟର ଏହି ଘଟଣା। ବାଂଲାଦେଶକୁ ପଶ୍ଚିମ ପାକିସ୍ତାନରୁ ଅଲଗା କରିବା ପାଇଁ ଭାରତ ବାଂଲାଦେଶକୁ ସହାୟତା କରୁଥିଲା। ଏହା ପାକିସ୍ତାନକୁ ପସନ୍ଦ ଆସୁନଥିଲା। ତେବେ ପାକିସ୍ତାନ ବାଂଲାଦେଶରେ ନରସଂହାର ଜାରି ରଖିଥିଲା। ଅନେକ ଦେଶ ଏହାକୁ ବିରୋଧ ବି କରୁଥିଲେ। ଭାରତ ଅଗଷ୍ଟ ମାସରେ ସୋଭିଏତ ରୁଷ ସହ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହାପରେ ପାକିସ୍ତାନ ଜାଣିଗଲା ଯେ ଭାରତ ସଶସ୍ତ୍ର ଆକ୍ରମଣ କରିପାରେ। ଭାରତ ବାଂଲାଦେଶକୁ ସହାୟତା କରିବା ପାଇଁ ପାକିସ୍ତାନକୁ ଛାରଖାର ବି କରିଦେଇପାରେ। କିନ୍ତୁ ଭାରତ ପ୍ରଥମେ ଆକ୍ରମଣ କରିବାକୁ ଚାହୁଁନଥିଲା। କିନ୍ତୁ ପାକିସ୍ତାନ ଆଉ ଅପେକ୍ଷା ମଧ୍ୟ କରିବାକୁ ଚାହୁଁନଥିଲା। ଅପରେସନ୍ ଚେଙ୍ଗିଜ ଖାନ ଆରମ୍ଭ ହୋଇଥିଲା। ପାକିସ୍ତାନ ଚାହୁଁଥିଲା ଏହି ଅପରେସନ୍ ଦ୍ୱାରା ସେ ଭାରତୀୟ ବାୟୁସେନା ଓ ଭାରତ ସରକାରଙ୍କୁ ଝଟକା ଦେବ, ଦୁର୍ବଳ କରିଦେବ। ଏହି କଥା ତା ମନ ଭିତରେ ଆସି ଅପରେସନ୍ ଚେଙ୍ଗିଜ ଖାନ ଆରମ୍ଭ ହେଲା। ଆରମ୍ଭ ହେଲା ଆକ୍ରମଣ। ଭାରତର 9 ଗୋଟି ଏୟାରବେସ୍ର ରାଡର ଷ୍ଟେସନକୁ ଆକ୍ରମଣ କଲା। ରନୱେକୁ ମଧ୍ୟ କିଛି ମାତ୍ରାରେ ନଷ୍ଟ କରିବା ପାଇଁ ଚେଷ୍ଟା କଲା ପାକିସ୍ତାନ ବାୟୁସେନା। ଭାରତୀୟ ବାୟୁସେନାର ବାୟୁବୀରମାନେ 24 ଘଣ୍ଟା ମଧ୍ୟରେ ଯେଉଁ ବୀରତ୍ୱ ଦେଖାଇଲେ, ତାହା ପାକିସ୍ତାନର ଆଜି ଯାଏଁ ମନେ ରହିଥିବ। ଏହି ଖବର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଜଣାଯାଇଥିଲା। ଆଉ ଏହାପରେ ଭାରତ ଆରମ୍ଭ କଲା ତାର ଅଭିଯାନ। ଭାରତୀୟ ବାୟୁସେନାର ବାୟୁବୀରମାନେ ପାକିସ୍ତାନ ମାଟିରେ ଭିତରେ ପ୍ରବେଶ କରି ପାକିସ୍ତାନର 8 ଗୋଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲେ, ଯାହା ପ୍ରଳୟଠାରୁ କମ୍ ନୁହେଁ। ପାକିସ୍ତାନର ସରଗୋଧା ଏବଂ ମସରୁର ଏୟାରବେସ୍ ଶ୍ମଶାନରେ ପରିଣତ ହୋଇଥିଲା। ଏପରିକି ପାକିସ୍ତାନ ସେନାର କବ୍ଜାରେ ଥିବା ବାଂଲାଦେଶର ତେଜଗାଁव ଏବଂ କୁର୍ମିଟୋଲା ଏୟାରବେସ୍ ଉପରେ ମଧ୍ୟ ଭାରତୀୟ ସେନା ପ୍ରଚଣ୍ଡ ଆକ୍ରମଣ କରିଥିଲା। ତେବେ ଭାରତୀୟ ସେନାର ବୀରତା ଆଗରେ ହାର ମାନିଲା ପାକିସ୍ତାନ। ପାକିସ୍ତାନ ସରକାରଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ଥିଲା, ଭାରତର ପଶ୍ଚିମ ଭାଗକୁ ନିଜ ଅକ୍ତିଆରକୁ ନେଇ ସେ ବାଂଲାଦେଶକୁ ଅଧିକାର କରିବ, ତାହା ଭାଙ୍ଗି ଚୁରମାର ହୋଇଗଲା। ପାକିସ୍ତାନ ସରକାରଙ୍କର ଅପରେସନ୍ ଚଙ୍ଗିଜ ଖାନ ଭାରତୀୟ ବାୟୁବୀରଙ୍କ ସାହସିକତା ସାମ୍ନାରେ ଅସଫଳ ହେଲା। ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖିଥିଲା କି ସେ ଆକ୍ରମଣ କଲେ ଭାରତ ସରକାର ଏବଂ ବାୟୁସେନା ଦୋହଲିଯିବ, ତାହା ଭାରତୀୟ ବାୟୁସେନାର ବାୟୁବୀରଙ୍କର ବୀରତ୍ୱ ଆଗରେ ମୁଣ୍ଡ ନୁଆଇଲା। ଆଜି ହେଉଛି ବାୟୁସେନା ଦିବସ। ଆଜିର ଦିବସରେ ସେଇ ବାୟୁବୀରମାନଙ୍କୁ ଆମେ ସମ୍ମାନ ଜଣାଇବା, ମନେ ପକାଇବା ଆମ ବାୟୁସେନାର ସେଇ ସ୍ୱର୍ଣ୍ଣିମ ଇତିହାସକୁ ଏବଂ ଆମେ ସମସ୍ତେ ଦେଶବାସୀ ଏକାଠି ହୋଇ ବାୟୁବୀରମାନଙ୍କୁ ନିହାତି ଭାବେ ସମ୍ମାନ ଜଣାଇବା। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।